ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ ଯେମିତିକି ଆମର ଏଇ ଯେଉଁ ଗାଡ଼ିଆଟା ଥିଲା, ଠିକ୍ ଅଛି, ଏଇ ଗାଡ଼ିଆଟା ମାନେ ଆଗରୁ ମାଛ ପ୍ରବଳ ମାଛ ବଢ଼ୁଥିଲେ। ବର୍ତ୍ତମାନ 2-3 ବର୍ଷ ହେଲା ଯେହେତୁ ଆମର 6 ଭାଇଙ୍କ ମାନେ ଗାଡ଼ିଆ, ତ ସେଥିପାଇଁ ଗାଡ଼ିଆର ଅବସ୍ଥା ମଧ୍ୟ ଦେଖୁଥିବେ କ'ଣ ହେଇଛି। କେହି ଯତ୍ନ ନେଲେନି, ସେଥିପାଇଁ 2 ବର୍ଷ ହେଲା ଏଥିରେ ମାଛ ମଧ୍ୟ ହେଉନି। ପୁରା ଗାଡ଼ିଆଟା ହିଁ ପୁରା ନଷ୍ଟ ହେଇଯାଇଛି। ଆଉ ଆମେ ଏ ବର୍ଷ ତାକୁ ସଫା କରୁଛୁ। ଆପଣ ଦେଖିପାରୁଥିବେ ଜେସିବି ଲାଗିଛି, ସଫା ଚାଲିଛି ବର୍ତ୍ତମାନ। 6-7 ଘଣ୍ଟା ସରିଗଲାଣି ସଫା। ଦେଖିପାରୁଥିବେ ଦାଢ଼ ସାରା ଯେଉଁ ଘାସ ନଟିଥିଲା ସବୁ ସଫା ସରିଲାଣି। ଆମ କୁକୁର ମଧ୍ୟ ଆସିକି ଦେଖୁଛି, ମାନେ କାମ କେମିତି ଚାଲିଛି ସବୁ ଦେଖୁଛି। ଏଥିରେ ମାଛ ଭଲ ମାଛ ପଡ଼ନ୍ତି। ଏଥିରେ ପୁରା ମାଛ ପୁରା ରେଡ଼ି ମାଛ ହୁଏ। ଦେଖିପାରୁଥିବେ କେତେ ମିନିମମ୍ ଏକରେ ବିଲର ଗାଡ଼ିଆଟା, ଏକରେ ବିଲ ହେବ, ଏକରେ ବିଲର ଗାଡ଼ିଆ। ଠିକ୍ ଅଛି, ଭିଉଟା ଏମିତି ରହୁଛି। ହେଇ ଆ ଏ ପୁରା ଲାଗିଯିବ 25-26 ଘଣ୍ଟା ଲାଗିଯିବ ଜଣାପଡ଼ୁଛି। ତାପରେ ମାଛ ଛଡ଼ା ହେବ, ଏଥିରେ ଭାକୁର ଫାକୁର ଛାଡ଼ିଦେବା, ଦେଖିବା କେମିତି ହେଉଛି ମାଛ। ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁ ଦଳ ସବୁ ହେଇଥିଲା, କଟିକ ଦଳ, ଯେଉଁ ଆମର ବଡ଼ ବଡ଼ ଦଳ, ସେ ସବୁ ଯେଉଁ ଦଳ ଗୁରା ସବୁ ନଷ୍ଟ ହେଇଗଲା, ନଷ୍ଟ ହେଇଗଲା। ସେଥିପାଇଁ ସେ ସବୁ କଳା ପଡ଼ିଯାଇଛି। ଦେଖିବା ତ କଳା ପଡ଼ିଯାଇଛି, ଜୁମ୍ କରିଦେଉଛି। କଟିକ ଦଳ ଗୁରା ସବୁ ଇଏ ମିଳେଇକି ସବୁ ପଙ୍କ ଟାଇପ୍ର ହେଇଗଲା। ମାଛ ମଧ୍ୟ ଅଛନ୍ତି। ଶୁଖିଆ ହେବ, ଏପରେ ଶୁଖିଆ ହେବ ନା, ଏଇଟା ସାଇଜ୍ ହେଇଗଲେ ପାଣିଟା ଶୁଖେଇବାକୁ ପଡ଼ିବ। ଶୁଖେଇ ପାଣିଟା ପୁରା ପୁରା ବାହାର କରିଦେବାକୁ ପଡ଼ିବ। ବାହାର କରିଦେଇ ସାନି ପାଣି ପଶିବ, ତାପରେ ମାଛ ଛଡ଼ା ହେବ।